ବର୍ଷା ହେଲେ ଘରେ ପାଣି ଚାଲୁଛି, ଭଲରେ ଦିମୁଠା ଖାଇବାକୁ ରାସନ ନାହିଁ। ଗରିବ ଏକୁଟିଆ ଲୋକଟିଏ ରୋଗରେ ଆକ୍ରାନ୍ତ। ହେଲେ ଯେତେଥର ଜଣାଇଲେ ବି ପଡ଼ୁନି ସରପଞ୍ଚଙ୍କ ନଜର। ଆଉ ଡିଲର ବାବୁଙ୍କ କଥା ତ କହିଲେ ନ ସରେ। ହିଞ୍ଜିଳିକାଟୁ ବ୍ଲକର ପାହାଡ଼ିଆ ଅଞ୍ଚଳ ସାହପୁର ଗ୍ରାମର ଧୀରେନ ପ୍ରଧାନ ଦୀର୍ଘ 6 ବର୍ଷ ହେବ ପାରାଲିସିସ୍ ରୋଗରେ ଆକ୍ରାନ୍ତ। ଏକୁଟିଆ ମଣିଷ ପାଖରେ ନିଜର ବୋଲି କେହି ନାହାନ୍ତି। ହେଲେ ଧୀରେନଙ୍କ ଦୁଃଖ କଷ୍ଟକୁ ବୁଝିପାରନ୍ତି ଗାଁ ଲୋକେ। ଦୁଃଖରେ ପାଖରେ ଛିଡ଼ା ହୁଅନ୍ତି, ଭଲ ମନ୍ଦରେ ଟିକେ ପଚାରି ବୁଝନ୍ତି। ହେଲେ କୌଣସି ସରକାରୀ ବାବୁଙ୍କ ନଜର ପଡ଼େନି ଏହି ଗରିବ ରୋଗୀ ମଣିଷ ଉପରେ। ମାସକୁ ଭତ୍ତା 500ରୁ 1000 ସିନା ହୋଇଛି, ହେଲେ ରାସନ ପାଉନାହାନ୍ତି ଧୀରେନ। ଡିଲର ପାଖକୁ ଫିଙ୍ଗରପ୍ରିଣ୍ଟ ଦେବାକୁ ଯାଇପାରୁନାହାନ୍ତି ବୋଲି ରାସନରୁ ସେ ବଞ୍ଚିତ। ଆବାସ ଯୋଜନାରେ ମଧ୍ୟ ନାଁ ନାହିଁ। ଯେଉଁ ବଖରାଏ ଘର ଅଛି, ସେଥିରେ ଅସରାଏ ବର୍ଷା ହେଲେ ଘର ଭିତରେ ପାଣି ଲହଡ଼ି ଭାଙ୍ଗୁଛି। ତା ସାଙ୍ଗକୁ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଜନ୍ତୁଙ୍କ ଭୟ। ହେଲେ କିଏ ବା ଶୁଣୁଛି ତାଙ୍କ ଦୁଃଖ?
କହିଲେ।
ଆଜ୍ଞା, ମୋର ହେଲା ଦେବେନ୍ଦ୍ର ପ୍ରଧାନ, ପିତା ଗୟା ପ୍ରଧାନ। ଆଉ ଭୀମ କହିଲେ ସବୁ ଜାଣିନି, ଦେବେନ୍ଦ୍ର ପ୍ରଧାନ କେହି ଜାଣିନି କି ଆମ ଗାଁ ଲୋକ ଜାଣିନି।
ଆପଣ କେଉଁ ଗାଁ?
ସାହାପୁର ଆଜ୍ଞା।
ସାହାପୁର।
ହତ।
ଆଜି ଯେଉଁ ଆପଣ ଗୋଟେ ପାରାଲିସିସ୍ ପେସେଣ୍ଟ, କେତେ ବର୍ଷ ହେଲାଣି ଆପଣ ଏ ରୋଗରେ ପଡ଼ିଛନ୍ତି?
ମାନେ 20ରେ ହେଲା, 6 ବର୍ଷ ହେଲା, 26 ବର୍ଷ, 7 ବର୍ଷ ଚାଲିଛି ଆଉ। 20 ଡିସେମ୍ବର ହେଲା ମୋତେ ଆଉ।
କୌଣସି କାମ ଧାମ କିଛି କରିପାରୁନାହାନ୍ତି?
କିଛି ନାହିଁ ଆଜ୍ଞା, ମୁଁ ଗୋଟେ ଅଙ୍ଗ ଗୋଟେ ବିକଳାଙ୍ଗ ଆଉ।
ଆପଣ ପିଲା ଛୁଆ କ'ଣ?
ଆଜ୍ଞା, ଆମର ସ୍ୱାମୀ ସ୍ତ୍ରୀରେ ମଲମାଳ ହେଇଯାଇଛି, ଆମ ତା ହେଇଛି ଆଉ।
ବର୍ତ୍ତମାନ ଆପଣ ଏଠି ଏକୁଟିଆ ରହୁଛନ୍ତି?
ଏକୁଟିଆ ରହୁଛି ମୁଁ। ଗୋଟେ ତାକୁ ଚାଲିଛି ଆଉ। ପରକୁ କାହାକୁ ଗୋଟେ ପାଣି ଟିକେ ଆଣିଦି, କାହାକୁ କହିବି, କାହାକୁ ଗୋଟେ ତରକାରୀ ଟିକେ ମାଗିବି, କାହାକୁ ଗୋଟେ କ'ଣ ମାଗିକି ଖାଇକି ଚାଲିଛି।
ଆପଣ ସରକାରୀ ସୁବିଧା କ'ଣ ମିଳିଛି?
ଖାଲି 1000 ଟଙ୍କା ମିଳିଛି ଆଜ୍ଞା। ଏ ଭତ୍ତା 1000, 500 ଟଙ୍କା ମିଳୁଥିଲା, 1000 ଟଙ୍କା ମିଳିଲା, ବାସ୍ ସେତିକି ଆଜ୍ଞା, ଆଉ କିଛି ନାହିଁ।
ଆଉ ରାସନ କାର୍ଡ଼ କ'ଣ?
ରାସନ କାର୍ଡ଼ ମୋତେ ପାଇଛି, ମୁଁ ନିଜେ ନିଜେ ଆପ୍ଲାଏ କରି ପାଇଛି। ତାকে ଭାଇ କହିଲେ ଆମେ ନିଜେ କଲୁ, ଆଉ ତମ କେୱାଇସି ନଦେଲେ ଆଧାର ରାସନ କାର୍ଡ଼ ମିଳିଲା। କିନ୍ତୁ ମୋତେ କେ ତମେ ଏଇଟା ଭୁଲ କହିଲ। ମୁଁ କେୱାଇସି ମୁଁ ଦେଇକି ମୁଁ ନିଜେ ବନେଇ ରାସନ କାର୍ଡ଼ ବନେଇଲେ କାର୍ଡ଼ ଆଇଛି, ଆଇଲେ ମୋତେ ମିଳିଲା, 2 3 ଥର ଦେଲେ ସେମିତି ଜାଣିଲେ। ଆଉ ଏବେ ବର୍ତ୍ତମାନ ମିଳୁନି ଆଜ୍ଞା। ଆଉ ଚାଉଳ 3 4 6 ଥର ମିଳୁନି ଆଉ।
ମିଳୁନି ହେଲେ କ'ଣ କେଉଁ ହିସାବରେ ଆପଣଙ୍କୁ ଦେଉନାହାନ୍ତି?
କହିଲି ତ ଭାଇ, ଫିଙ୍ଗର ପ୍ରିଣ୍ଟ ନେବାକୁ ପଡ଼ିବ ବୋଲେ ମୁଁ ଯାଇପାରିବି, ଦେବନି, ଥାଉ, ଦରକାର ନାହିଁ ମୋର, ଏମିତି କହିଦିଏ, ଆଉ କ'ଣ କରିବି ଆଉ।
ଆଉ ଉପରେ ଡିଲର କୌଣସି ପଦକ୍ଷେପ କିଛି ନେଉନାହାନ୍ତି?
ଡିଲର ମୁଁ ଖୁଦ କହିଲି ବୋଲି ଭାଇ ସୁନୀଲ ବାବୁ ଦେବେନି ଚାଉଳ, କହିବେ ଲାଗି ମୁଁ ଦେବି, ଦେବା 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 ଦେବା, ଏତିକି କହିଲା, ପଳେଇଲା ବାସ୍। ଆଜ୍ଞା, ପ୍ରଥମେ କହିଲେ କି ତମର କାହାକୁ ଗୋଟେ କେୱାଇସି ଦିଅ, ସିଏ ଡେଲି ଉଠେଇବ, ସିଏ ଆଗ ଉଠେଇବ। ମୁଁ ଦେଲି, ମୋ ଝିଆର ଗୋଟେ ଦେଲି, ଆଧାର କାର୍ଡ଼ ସବୁ ଦେଲି, ସେଟା ହେଲା ବା 3 ଦିନ ବାଦ ମିଳିବ, ଲେଖା ଲେଖା ହେଲା, 3 ଦିନ ବାଦ ମିଳିବ, ଏତିକି କହିଲା, ଆଉ ବାସ୍, ଆଉ ନାହିଁ ମିଳିଲା। ଆଉ ଦେଲାନି ବୋଲେ ଆଉ ଦେବ, ଦିଆହବ ଦିଆହବ, ଆହୁରି ଆହୁରି ବାଇପାସ୍ ହେଇନି କହିଲେ, ହଉ, ହେଇନି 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 କହିଲେ, ଆଜି ମିଳୁନି, ଆଉ କ'ଣ କରିବି?
ହେଲେ ଘରେ ଏମିତି ପାଣି ଯେଉଁ ପଶି ରହୁଛି, ଏମିତି ଏପରି ଅବସ୍ଥାରେ ଆପଣ କେମିତି ରହୁଛନ୍ତି କ'ଣ?
ଏଇ ଖଟଟା ମୋର ସାହାଯ୍ୟ ଭଗବାନ, ଏ ଖଟଟା ମୋର ଭଗବାନ।
ଆବାସ ଯୋଜନା ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି?
ଆଜ୍ଞା, ନେଇନି କିଛି, ମୁଁ ନେଇନି ନେଇନି। ଆଉ କ'ଣ ଦରକାର? ମୁଁ ତ ମରିଯିବି କି ଜାଣିଛି, ମୁଁ କାହିଁ ବେକାର ଆବାସ ଯୋଜନା ନେବି? ଏମିତି ମୁଁ ନେଇନି ଆଜ୍ଞା, କାହିଁ ମିଛଟା କହିବି?
ଏ ଉପରେ ସରପଞ୍ଚ କେବେ ଆସିକି ଆପଣଙ୍କୁ ସାକ୍ଷାତ କରିନାହାନ୍ତି?
କିଛି କହିନି। ଏପଟେ ଯିବା ଆସିବା ହେଉଛି ସବୁ, ମୋତେ କେହି କିଛି କହିନାହାନ୍ତି ଆଜ୍ଞା। କେବେ।
ଦେଖ, ଆପଣଙ୍କର ଏ ଘରର ପଡ଼ିଶା ଘରେ ଯେଉଁଟାକି ଇନ୍ଦିରା ଆବାସ ବା ଆବାସ ଯୋଜନା ମିଳିଛି ତାଙ୍କୁ।
ଲେଖା ହେଇଛି,
ଆପଣଙ୍କର ଏ ପ୍ରକାର ଅବସ୍ଥା ଦେଖିକି ମଧ୍ୟ ସରପଞ୍ଚ କିଛି ପଦକ୍ଷେପ ନେଇନାହାନ୍ତି?
କିଛି ପଦକ୍ଷେପ କିଏ ନେଇନାହାନ୍ତି। ଆଉ କ'ଣ କରିବେ? ମୁଁ ତ ମରିବା ଅବସ୍ଥା, ମୁଁ ଆଉ କିଛି କହିବାକୁ ନାହିଁ, କାହା କ'ଣ କରିବି?
ତେବେ ସ୍ଥାନୀୟ ଲୋକେ ମଧ୍ୟ ଚାହୁଁଛନ୍ତି ପ୍ରଶାସନ ପକ୍ଷରୁ ଧୀରେନଙ୍କୁ କିଛି ସହାୟତା ମିଳୁ। ସାଧାରଣ ଜନତାଙ୍କ ଏଭଳି ଅବସ୍ଥାକୁ ଅଣଦେଖା କରିବା ଅନୁଚିତ। ଏଭଳି ସମ୍ବେଦନଶୀଳ ଘଟଣାରେ ଜିଲ୍ଲା ଓ ବ୍ଲକ ପ୍ରଶାସନ ପକ୍ଷରୁ ସମସ୍ୟାର ସମାଧାନ କରାଯିବା ଆବଶ୍ୟକ ବୋଲି ଗ୍ରାମବାସୀ କହିଛନ୍ତି। ରାସନ, ଆବାସ ସହ ତାଙ୍କ ଚିକିତ୍ସା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉ।
କ'ଣ କହିବେ?
ଦୀର୍ଘ 6 ବର୍ଷ ହେଲା ଭାଇ ଆମର ପାରାଲିସିସ୍ ପେସେଣ୍ଟ ଆଜ୍ଞା, ସେଇ ଘରେ ଆଗା ରହୁଛନ୍ତି। ଆଉ ଏ ପାଣି ତ ଡ୍ରେନେଜ୍ ସୁବିଧା ନାହିଁ। ପ୍ରଥମ କଥା ଡ୍ରେନେଜ୍ ସୁବିଧା ନାହିଁ, ଦ୍ୱିତୀୟରେ ଲାଇଟ୍ ବି ନାହିଁ। ଏଇଟା ପାହାଡ଼ି ଏରିଆ ଆଜ୍ଞା, ଆଉ ବାରହା ଫାରାର ମଧ୍ୟ ଲୋକମାନେ ଆକ୍ରାନ୍ତ ହେଉଛନ୍ତି, ଶିକାର ବି ହେଉଛନ୍ତି। ତେଣୁକରି ପ୍ରଶାସନର କିଛି ଦୃଷ୍ଟି ଏଇଟା ଆକର୍ଷଣ ହେଇନି ଆଜ୍ଞା।
ପ୍ରଶାସନକୁ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଆଉ କ'ଣ କହୁ ଆଜ୍ଞା, ଆମ ଭାଇକି ଟିକେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ ଆଉ ଡ୍ରେନ୍ ଫ୍ରେନ୍ ସୁବିଧା କରି ଆଲୋକର ବ୍ୟବସ୍ଥା କଲେ ଆମେ ଟିକେ ଉପକୃତ ହେଉଛୁ ଆଜ୍ଞା ସାହିବାସୀ।
ତେବେ ଖବର ପ୍ରସାରଣ ହେବା ପରେ ଚେତୁଛି କି ନାହିଁ ସ୍ଥାନୀୟ ପ୍ରଶାସନ?
ଧୀରେନଙ୍କୁ କିଭଳି ସହାୟତା ଯୋଗାଇ ଦେବେ, ତାହା ଅପେକ୍ଷାରେ ଅଞ୍ଚଳବାସୀ। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।